के बीच उपस्थित होकर मैं बहुत ही आनंद का अनुभव कर रहा हूँ। जिस समय चकापात की सीमा में हम लोगों ने प्रवेश किया, यहाँ की उमड़ती हुई भीड़ को देखकर, यहाँ के सुधीजनों के उत्साह को देखकर, धर्म के प्रति आप सबके आग्रह को देखकर मन बहुत आनंदित हुआ। पिछले 2 महीने से मैं इस कार्यक्रम के बारे में सुनता आया था और मन में नाना प्रकार की कल्पनाएं थीं कि अपने बंधुओं को हम निकट से देखेंगे। आज जबकि हम यहाँ उपस्थित हैं तो आप सबके उत्साह को, आप सबके लगन को देखकर मन में नई आशा और विश्वास का संचार हो रहा है।
ନମସ୍ତନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟିଯୁଗଧାରିଣେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁଃ ସାକ୍ଷାତ୍ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୁତିସ୍ମୃତିପୁରାଣାନାମ୍ ଆଳୟं କରୁଣାଳୟं ନମାମି ଭଗବତ୍ପାଦं ଲୋକଶଙ୍କରं ଲୋକଶଙ୍କରं ଶଙ୍କରं ଶଙ୍କରାଚାର୍ଯ୍ୟ କେଶବं ବାଦରାୟଣं ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ। ହେଲା ନାହିଁ, ଆଜି କଣ ଭୋଜନ ଫୋଜନ ହେଇନି କି? ବୋଲ ସନାତନ ଧର୍ମ କି। ସମସ୍ତେ ହାତ ଉଠେଇ ନାହାନ୍ତି। ବୋଲ ସନାତନ ଧର୍ମ କି। ତ ଇଏ ଆମେ ଟିକେ କୀର୍ତ୍ତନ କରିବୁ, ସମସ୍ତେ ପାଳି ଧରିବେ କି? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆସ, ସମସ୍ତେ ବସିଯାଅ। ହଁ, ତ ଇଏ ସମସ୍ତଙ୍କୁ ଚାଷ ବାଡ଼ି ଘର ପାଳ ସବୁ ପୃଥକ ପୃଥକ ହଉଛି, ଅଲଗା ଅଲଗା। କିନ୍ତୁ ଆଜି ଦେଖ, ସମସ୍ତେ ଗୋଟିଏ ଦଉଡ଼ିରେ ଆମେ ବନ୍ଧା ହେଇଛନ୍ତି। କଣ ସେ ଦଉଡ଼ି? ଧର୍ମ। ତେଣୁ ଆଗେ ଭଗବାନଙ୍କର ନାମ ନିଅ ଟିକେ ପାଳିର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହରେ ମୁରାରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଶ୍ରୀକୃଷ୍ଣ ସମାଗମ ହରି କଥା। ଇଏ ସଂସାରରେ ସବୁ ମିଳିବ, ଛୁଆ ପିଲା, ଲୁଗା ପଟା, କୋଠାଘର, ଖାଇବା ପିଇବା, ଜମି ବାଡ଼ି ସବୁ ମିଳିବ, କିନ୍ତୁ ସାଧୁ ଦର୍ଶନ ଆଉ ଭଗବାନଙ୍କର କଥା, ଧର୍ମ କଥା, ଏ ଦୁଇଟା ସବୁଠି ମିଳିବନି। ଏ ଦୁଇଟା ଅଭାବ ସଦାବେଳେ ମିଳିବନି। ଖାଇବାକୁ ଖୁବ ମିଳିବ, ପିନ୍ଧିବାକୁ ଖୁବ ମିଳିବ, ଜମି ବାଡ଼ି ଟଙ୍କା ପଇସା ଖୁବ ମିଳିବ, ଗାଡ଼ି ମଟର ମିଳିବ, ଏ ହେଇପାରିବ, ହେଇପାରିବ, ଲୋକମାନଙ୍କୁ ମିଳୁଛି ଏଗୁଡ଼ାକ। କିନ୍ତୁ ଭଗବାନଙ୍କର କଥା, ଧର୍ମ କଥା ଆଉ ସାଧୁମାନଙ୍କର ଦର୍ଶନ ଇଏ ହଉଛି ବଡ଼ କଷ୍ଟକର, ଏ ସହଜେ ମିଳେନି। ସେଇଥିପାଇଁ ଲେଖିଛନ୍ତି ଜଗନ୍ନାଥ ଦାସ, ଏ କାଳିହରିବ, ଏ ଜୀବ ସାଧୁ ସଙ୍ଗ ବିନୁ, ଏ ଜୀବ ସାଧୁ ସଙ୍ଗ ବିନୁ, ଲଘି ନ ପାରେ ମୋର ତନୁ, ବ୍ରଜ କାମିନୀ ଖଗ ମୃଗ, ବ୍ରଜ କାମିନୀ ଖଗ ମୃଗ, ସାଧୁ ସଙ୍ଗମେ ମୋକ୍ଷ ଯୋଗ। କେତେ ତାପତେ ବନେ ଚଳିବ ତପର୍ଥେ ବୟସ। ଖାଇ ସେ ଗାଁର ଭଲ ମନ୍ଦ କଥା, ଛୁଆମାନଙ୍କୁ ପାଠ ପଢ଼େଇବା, ଧର୍ମ କଥା ଶିଖେଇବା, ଗାଁ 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 ବୁଲିବା। ଯଦି ପୁତ୍ର ନାହିଁ ତ ସ୍ତ୍ରୀକି ଧରିକିରି ବାହାରିବ। ଏ କଥା ପୂର୍ବରେ ଆମର ଧର୍ମରେ ଏ ପ୍ରକାର ଥିଲା। ଯେଉଁମାନଙ୍କର ବୈରାଗ୍ୟ ହେଉନଥିଲା, ଅଳ୍ପ ବୟସରୁ 20, 25, 30 ବର୍ଷରେ ବାବାଜୀ ଯେଉଁମାନେ ହେଇପାରୁନଥିଲେ, ଘର ସଂସାର କରିବାକୁ ଯାହାର ଇଚ୍ଛା ଥିଲା, ସେଠି ଗୋଟାଏ ନିୟମ ଥିଲା ଯେ ହଉ ଯା, ତୁ ଘର ସଂସାର କର, ଛୁଆ ପିଲା କର, ପରନ୍ତୁ ତୁ 50 ବର୍ଷ ପରେ ଏଠୁ ବାହାରିକି ଚାଲିଯା, ସମାଜର ସେବା କର, ଧର୍ମ ପ୍ରଚାର କର, ଗାଁ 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 ବୁଲିକିରି। ଏ କଥାଟା ଲେଖା ହେଇଥିଲା। କାହିଁକି ଏସବୁ କାହିଁକି କରାଯାଇଛି ନା, ଆମର ଯୋଉ ଧର୍ମ ଅଛି, ଯତ ଅଭ୍ୟୁଦୟ ନିଶ୍ରେୟସ ସଧର୍ମ, ଇହ ଲୋକରେ ଏବଂ ପରଲୋକରେ, ଏ ଦୁଇଟି ଲୋକରେ ଆମେ ଯେପରି ଆନନ୍ଦରେ ରହିବା, ଯେଉଁଥିରେ କି ଆମର ଶରୀର ଭଲ ରହିବ, ମନ ଭଲ ରହିବ, ଆତ୍ମଚିନ୍ତନ କରିପାରିବା। ଏ ଘଟ ମଧ୍ୟରେ ଯେଉଁ ପରମାତ୍ମା ଅଛନ୍ତି, ଏ ଦେହରେ ସତମ ଦେହେ ନାରାୟଣ, ସମସ୍ତଙ୍କ ମଧ୍ୟରେ ପରମାତ୍ମା ଅଛନ୍ତି। ତ ଏ ତିନୋଟିରେ ଉନ୍ନତି ହବ, ଶରୀରର ଉନ୍ନତି, ମନର ଉନ୍ନତି, ଆତ୍ମାର ଉନ୍ନତି। ଏ ତିନି ଉନ୍ନତି କଥା ଧର୍ମରେ ଲେଖା ଅଛି। ଏଣୁ ପ୍ରଥମରେ କୁହାଯାଇଛି ଧର୍ମ ପାଳନ କର, ଧର୍ମକୁ ରକ୍ଷା କର, ଧର୍ମ ଅନୁସାରେ ଚାଲ। ଆମେ ତାକୁ ଭୁଲିଗଲେ, ସବୁ ଭୁଲିଗଲେ। ସବୁ ଭୁଲି ଯାଇ ବର୍ତ୍ତମାନ ସମସ୍ତେ ଆଉ ସେ ଇନ୍ଦିରା ଗାନ୍ଧୀ କେମିତି, ରାଜୀବ ଗାନ୍ଧୀ କେମିତି, ନେହେରୁ କେମିତି, ହେ ରାଜନୀତି କେମିତି କ'ଣ ହେଲା, ଏସବୁ ନାନା ପ୍ରକାର କଥାବାର୍ତ୍ତା ଚାଲିଲା। ଧର୍ମ ସବୁ ଭୁଲିଲେ, ଛାଡ଼ିଦେଲେ, ଧର୍ମ କଥା ସବୁ ଭୁଲିଗଲେ କଥା। ସେଇ କାରଣରୁ ଆଜି ଆମର ଏ ପ୍ରକାର ଦୁର୍ଗତି ହେଇଛି। ଧର୍ମ ଆମେ ପାଳନ କରୁନାହାନ୍ତି କି ପାଳନ କରୁଛନ୍ତି ଟିକେ ଟିକେ, କିନ୍ତୁ ରକ୍ଷା କଥା ଆମେ ଚିନ୍ତା କରୁନାହାନ୍ତି। ପୁରାଣ ଶାସ୍ତ୍ର ଏ ଦିନେ ଛାଡ଼ିକିରି ଆମକୁ ଯିବାକୁ ପଡ଼ିବ। ଏ ସଂସାରରେ ଯେଉଁ ଛୁଆ ପିଲା, ଘର ଦ୍ୱାର ଇତ୍ୟାଦି କରା ଦେଖାଯାଉଛି, ଏ କାହିଁକି ମୋକ୍ଷ ଚିନ୍ତା କରାଯାଉଛି ନା, ଦିନେ ଆମକୁ ଇଏ ଘର, ଛୁଆ ପିଲା, ସ୍ୱାମୀ ସ୍ତ୍ରୀ ଏ ସବୁକୁ ଛାଡ଼ି ଦେଇ ପଳେଇବାକୁ ପଡ଼ିବ। ଏ ଯେଉଁ ସମସ୍ତେ ଚାବି କାଟିକି ମୁଠା ବାନ୍ଧି 70, 80, 100 ବର୍ଷ ପର୍ଯ୍ୟନ୍ତ ବସିଛ ଆଣ୍ଟ କରି, ଏଇ ଗୋଟାକ ମୋର ଘର, ମୋର ସ୍ତ୍ରୀ, ମୋର ଛୁଆ, ମୋର ପିଲା, ଇଏ ଦିନେ ଛାଡ଼ିଯିବ, ପଳେଇବ କେତେବେଳେ ଯେ ତା ଠିକଣା ନାହିଁ ଅଛି, ହେଇପାରିବ। ଆଉ ଯେତେବେଳେ ମରିବ, ଯେଉଁ ଛୁଆ ପିଲାମାନଙ୍କୁ ମୋର ମୋର ବୋଲି କହୁଛ, ଯେଉଁ ସ୍ତ୍ରୀ କି ମୋର ମୋର ବୋଲି କହୁଛ, ମଲା ବେଳକୁ ଡାକିବ ଟିକେ ଆଜିବା ସାଥେ, ଏତେ ଦିନ ସାଙ୍ଗ ହେଇକିରି ରହିଲେ, ମୁଁ ତମ ସୁଖ ଦୁଃଖରେ ସୁଖ ଦୁଃଖୀ ହେଲି, ରୋଜଗାର କଲି, ଖାଇବା ପିଇବାକୁ ଦେଲି, ପୁଅ ଝିଅ ମାଇକିନା ସବୁ ସେବା ଶୁଶ୍ରୂଷା କଲି, କଳି ଦ୍ୱନ୍ଦ୍ୱ ଅନର୍ଥ କରି ଲୁଚେଇ ଛପେଇ କପଟ କରି ସବୁ ଖୁଆଇଲି ପିଆଇଲି, ମଲା ବେଳକୁ ଡାକିବ ଆଜିବା ସାଥୀ ହେଇକିରି ମରିବା, କିଏ ବାହାରିବ? ପୁଅ ବାହାରିବ ନାହିଁ, ଝିଅ ବାହାରିବେ ନାହିଁ, ସ୍ତ୍ରୀ ବାହାରିବେ ନାହିଁ, ସ୍ୱାମୀ ବାହାରିବେ ନାହିଁ, କେହି ବାହାରିବେ ନାହିଁ। ମରିବା ସାଥୀ ହେଇକିରି ଏତେ ଦିନ ସାଙ୍ଗରେ ରହିଲେ, ସାଥୀ ହେଇକିରି ରହିଲେ, କେହି ବାହାରିବେନି। ତାର କାରଣଟା କ'ଣ ନା ମରଣଶୀଳ ଜଗତ, କେହି କାହାରି ସାଥିରେ ଯିବେନି, ନିଜ ନିଜ ସ୍ୱାର୍ଥରେ ସବୁ ବାଡ଼େଇ ହେଉଛନ୍ତି। ଦେଖୁନ ଆଜିକାଲି କ'ଣ କରୁଛନ୍ତି, ଆଜିକାଲି ନିଜ ନିଜ ସ୍ୱାର୍ଥଟା କେମିତି ଜାଣିଛ? ନିଜ ସ୍ୱାର୍ଥଟା ଏ ହାଟରେ ଯେମିତି ଗାଈ ବଳଦ ବିକୁଛନ୍ତି, ଯୌତୁକ ହାଟରେ ଗାଈ ବଳଦ ବିକିଲା ପରିକା ଯୌତୁକ 5000 ଦେବୁ, ସାଇକେଲ ଦେବୁ, ରେଡ଼ିଓ ଦେବୁ, ଯେମିତି ସତେ ଗାଈ ବଳଦ ହାଟକୁ ବଳଦ ବିକି ଆଣୁଛନ୍ତି, ଯେମିତି ଆଜିକାଲି ଯେଉଁ ପାଠ ପଢ଼ୁଆ ଯାକ ସବୁ ଗାଈ ବଳଦ ଛେଳି ମେଣ୍ଢି ପରିକା ମୂଲେଇଲେଣି ସବୁ। କି ବନ୍ଧୁବାନ୍ଧବ, କି ଧର୍ମ, କି ନୀତି, କି ବ୍ୟବହାର, ପୁଣି ଜନ୍ମ ନିୟନ୍ତ୍ରଣ କରୁଛନ୍ତି। ଆରେ ଯେ ତମେ ଗୋଟେ ବୋଦାଟେ ବଳି ଦଉଛ ମହାପ୍ରଭୁଙ୍କୁ, ବଳି ଦଉଛ କି ନାହିଁ? ଆଉ ଯଦି ବଳି ଦଉଛ ସେଟା ନିଖୁଣ ହେଇଥିବା ଦରକାର ଅଛି, ଖୁଣ ରହିଲେ ବଳି ହଉନି। ଆଉ ତମେ କେମିତି ଜନ୍ମ ନିୟନ୍ତ୍ରଣ କରୁଛ ସବୁ? ମହାପ୍ରଭୁ ତମଠୁ ପାଣି ପାଇବେ ନା ପିତୃ ଲୋକ ପାଣି ପାଇବେ? କେହି କରିବ ନା ଜନ୍ମ ନିୟନ୍ତ୍ରଣ। ଇଏ ବଡ଼ ଅସୁବିଧା, ଅପରାଧ, ମହାପାପ ଇଆଡ଼ୁ ବଳକା, ବୁଝିଲ କି? ପୁଣି ତାପରେ ହିନ୍ଦୁ ସଂଖ୍ୟା କମୁଛନ୍ତି ରେ, ଖ୍ରୀଷ୍ଟିଆନ ମୁସଲମାନ ବଢୁଛନ୍ତି। ହଁ, ଇଏ ବଡ଼ ଅସୁବିଧା କଥା, ସେଇଟା କହିବୁ ଆମେ। ଏଣୁ ଜନ୍ମ ନିୟନ୍ତ୍ରଣ ମୋଟେ କରିବନି, ଖାସୁ ହେଲେ ପିତୃଲୋକ ପାଣି ପାଇବେନି। ଆଉ ମହାପ୍ରଭୁ ଯେହେତୁ ବୋଦାଟା ଛେଳିଟାକୁ ବଳି ଦଉଛୁ, ବୋଦାକୁ ସେ ତ ମହୋତ୍ସବ ପୁରୀରେ ହେଇଥିଲା। ଏବେ ଆମର ସେ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସ୍ତ୍ରୀ ନାଁ କଣ ଭୁଲିଗଲି, ଜୟନ୍ତୀ ପଟ୍ଟନାୟକ। ରାଜ୍ୟପାଳ ଆସିଥିଲେ, ମଜାର କଥା ଶୁଣନ୍ତୁ, ରାଷ୍ଟ୍ରପତି ଆସିଥିଲେ ଜୟ ସିଂ ଯିଏ, ତାଙ୍କୁ ନିମନ୍ତ୍ରଣ କରିଥିଲେ। 5 ଲକ୍ଷ କି 6 ଲକ୍ଷ ଟଙ୍କା କରିଥିଲେ ଏକାଠି। ଆଜି ନା କାଲି ଆମକୁ କହୁଥାନ୍ତି ପୁରୀର ଲୋକ, କହିଲେ ଯେ ଆଜ୍ଞା 10ଟା କି 5ଟା କୀର୍ତ୍ତନ ମଣ୍ଡଳୀ ଆସିଲେ ଉଞ୍ଚା ଉଞ୍ଚା ଜାଗାରେ ବସେଇଦେଲେ, ଆଉ ସବୁ ସରକାରିଆ କଳ ଲାଗିଗଲେ ସବୁ। ଆଉ ଜାଣିଛ ତ ସରକାରିଆ କଳ କେମିତି କଣ ହଉଛି ଦେଶରେ? ସରକାରିଆ କଳ ଲାଗି ରାଷ୍ଟ୍ରପତି ଆଣି ଭଡ଼ାରେ ଆଣିଲେ, ଟ୍ରକ ପଠେଇକି ସବୁ ଆଣିଲେ କୀର୍ତ୍ତନିଆ ଦଳ। କୋଉଠି ଆସୁଛନ୍ତି ଭଡ଼ାରେ କୀର୍ତ୍ତନିଆ ଦଳ ଆସିବେ? ତା ଧର୍ମ ଯଦି ହୃଦୟରେ ଜାତ ନ ହବ, ଧର୍ମ ଭାବନା, ସେ ଭଡ଼ାଟିଆ କୀର୍ତ୍ତନ ଦଳ କେତେ ଆସିବେ? ଆମକୁ ଆଜି ନା କାଲି କହୁଥିଲେ ପୁରୀ ଯେଉଁମାନେ ଆସିଛନ୍ତି, ବାସ୍ ଚୈତନ୍ୟ ମହୋତ୍ସବ କରିକିରି ବାସ୍ 5-10ଟା ଫଳ ଆଣିକି କରିଦେଇକିରି 5-6 ଲକ୍ଷ ଟଙ୍କା ଚପଟ ସଫା କରିଦେଇକିରି କିଏ କୁଆଡ଼େ ବାହାରିଲା। ଇଏ ହଉଛି ଏ ଦେଶର ସରକାରିଆ କଳ, ସରକାରିଆ ଧର୍ମ। ଇଏଟା ହଉଛି କଣ ନା ସରକାରୀ ଧର୍ମ। କିନ୍ତୁ ଏ ଗୋଟାକ ହଉଛି, ଏ ଗୋଟାକ କଣ ନା ଇଏ ସର୍ବସାଧାରଣ ଧର୍ମ, ହିନ୍ଦୁ ଧର୍ମ। ଏ ଯେତେ ଆସିଛନ୍ତି ମା ବାବା ଭାଇ ଭଉଣୀମାନେ, ଏ ସବୁ ନିଜ ଧର୍ମ ଭାବନାରେ ଧର୍ମ ଜାଗୃତି ହେଲା। ଏ ଛାତି ଭିତରୁ ବାହାରିକିରି ସମସ୍ତେ ଚାଉଳ ଡାଲି ବାନ୍ଧି ଖୋଳ ତାଳୁ ଧରି 2 ଦିନ 3 ଦିନ ହେଲା କାହିଁ 40 ମାଇଲ, 50 ମାଇଲ, 60 ମାଇଲ ଦୂରରୁ ଚାଲି ଚାଲି କୀର୍ତ୍ତନ କରି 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 ସବୁ ଆସିଛନ୍ତି। ଇଏ ହଉଛି ଧର୍ମ। ଏମିତି ଧର୍ମ କରାଯାଏ। ଆଉ ସେ ତ ଟଙ୍କା ପଇସା ଧର୍ମ, ଏ ଟଙ୍କା ପଇସା ଧର୍ମ ହେଇକିରି ସରକାରିଆ ଧର୍ମ ହେଇକିରି ଏ ସରକାରିଆ ଧର୍ମ ସରକାର।
ଏଟା କହିବେ, ତଳେ ତାଙ୍କ ନାଁ ଲେଖିବେ। ଆପଣ ଲେଖି ଆଣନ୍ତୁ ନା, କହିଲି ମାଇକରେ ସେ ବେଦୀ ପ୍ରମୁଖ ସବୁ କାଗଜରେ ଲେଖି ଆଣନ୍ତୁ, ବେଦୀର ନାଁ, ମଣ୍ଡଳୀର ନାଁ, ବେଦୀ ପ୍ରମୁଖ। ହଁ, ବେଦୀ ପ୍ରମୁଖ ଗେଡ଼ା ହେଇକି ସେ ଗୌରଦା ବସିଛନ୍ତି, ଏଇ ଯେ ବାବୁ ବସିଛନ୍ତି, ଇଏ ବି ବସିଛନ୍ତି, ସବୁ ସେଇଠି ସେଠୁ ଲେଖେଇ ଆଣନ୍ତୁ। ଲେଖେଇ ଆଣିଲେ ମୁଁ ଯାଇ କହିବି କଣ ହଉଛି। ଯୋଉ କୀର୍ତ୍ତନ ମଣ୍ଡଳୀ ସବୁ ଆଜ୍ଞା ଶୁଣ ଚେତନ ଭାଇ ଏତେ ବିବ୍ରତ କରୁଛନ୍ତି। ମୁଁ କହିଲି ଆପଣ ସିଟ୍ ଲେଖେଇ ଆଣିଲେ ମୁଁ ଡିକ୍ଲେୟାର କରିବି, ନହେଲେ ଗୋଟା ଗୋଟା।
ଶବର ଭାଇମାନେ ବସବାସ କରୁଛନ୍ତି, ସେମାନେ ବି ଗୋଟିଏ ବସରେ ଆସୁଥିଲେ ଟିକେ 50 ଜଣ। ସେମାନେ ସ୍ଥିର କରିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ ଆମ ଆସିବେ। ଏଇଠି ସେମାନେ 108।
ଜନନୀ ଭାରତ ହିନ୍ଦୁ ହୃଦୟ ମନ୍ଦିରେ କମ୍ପି ଉଠୁ ହେ ହିମଗିରି ତନୁ, ଉଠୁ ତରଙ୍ଗ ସିନ୍ଧୁରେ। ଜାଗ ଜଗତ ଜନନୀ ଭାରତ ହିନ୍ଦୁ ହୃଦୟ ମନ୍ଦିରେ। ନିଃସ୍ୱ ବିଶ୍ୱ ଆବେଦନ ଶୁଣ, ଦିଅ ମା ଭକ୍ତି, ଦିଅ ମା ଜ୍ଞାନ, ତମସାଚ୍ଛନ୍ନ ବିଶ୍ୱ ତମସାଚ୍ଛନ୍ନ ବିଶ୍ୱ ଜ୍ୟୋତି ପ୍ରକାଶ କର।
ଉପସ୍ଥିତ ସୁଧୀବୃନ୍ଦ, ଉପସ୍ଥିତ ମାତୃମଣ୍ଡଳୀ, ଆଜି ଆମର ଏ ଯୋଉ ମହାନ ନାମ ସଂକୀର୍ତ୍ତନ ଯଜ୍ଞ, ଏ ଯୋଉ 108 କୁଣ୍ଡରେ ମହାସଂକୀର୍ତ୍ତନ ଚାଲିଛି, ସେଥି ସମ୍ବନ୍ଧରେ ମୁଁ କିଛି ଆପଣମାନଙ୍କୁ ସଂକ୍ଷିପ୍ତ ସୂଚନା ଦେବା ପାଇଁ ଦଣ୍ଡାୟମାନ ହେଲି। ତା ପୂର୍ବରୁ ଏ ଯୋଉ ସଂକୀର୍ତ୍ତନ ମୂଳ ସମ୍ବନ୍ଧରେ ମୁଁ କିଛି ଆପଣଙ୍କୁ ସମ୍ୟକ ଧାରଣା ଦେବି। ଆମର ଯେ ପୂଜ୍ୟ ସ୍ୱାମୀଜୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ବର୍ତ୍ତମାନ ଆମ ଭାରତରେ ଅନ୍ୟ ଆଉ ପରିଚିତ। ସେ ଥିଲେ ପ୍ରଥମେ ହିମାଳୟ ପାଦଦେଶରେ। ହିମାଳୟ ପାଦଦେଶରୁ ସେ ଯେତେବେଳେ ଆମ ଏ ହିନ୍ଦୁ ଧର୍ମ ପାଇଁ ଗୋରକ୍ଷା ଆନ୍ଦୋଳନରେ ଯୋଗ ଦେଲେ, ସେତିକିବେଳେ ଏ ଗୋରକ୍ଷା ଆନ୍ଦୋଳନ ସେ ଯୋଗ ଦେଇ ବହୁତ ଦୁଃଖ କଷ୍ଟ ଜେଲ ଭୋଗିଛନ୍ତି। ସେ ଜେଲ ଭୋଗି ସାରିଲା ପରେ ସେ ଅଧ୍ୟାୟ ସମାପ୍ତ ପରେ ଆମର ଯେ କଟକରେ ଅଛନ୍ତି ଆମର ଭୁବନ କୁମାର ବସୁ, ସେ ଅନୁରୋଧ କଲେ ଆଉ ସ୍ୱାମୀଜୀଙ୍କର ପୂର୍ବରୁ ତାଙ୍କର ଇଚ୍ଛା ଥିଲା ଯେ ମୁଁ ବନବାସୀ ଅଞ୍ଚଳ ମଧ୍ୟରେ କିଛି ଗୋଟେ ଅନୁଷ୍ଠାନ ପ୍ରତିଷ୍ଠା କରିବି ବୋଲି। ଆଉ ଆମ ଭୁବନ କୁମାର ବାସୁଙ୍କର ପ୍ରାର୍ଥନା ଆଉ ତାଙ୍କର ସଦିଚ୍ଛା ବଳରେ ସେ ଆମ ଏଇ ଚକାପାଦ ଗ୍ରାମରେ ପଦାର୍ପଣ କଲେ। ଆମର ଏ ଯୋଉ ଚକାପାଦରେ ପ୍ରତିଷ୍ଠିତ ତ୍ରିଶମ୍ଭୁ ମନ୍ଦିର, ବିରୂପାକ୍ଷ, ଆନନ୍ଦେଶ୍ୱର, ଯୋଗେଶ୍ୱର, ସେ ଏଇ ଯୋଗେଶ୍ୱର ଆଉ ଆନନ୍ଦେଶ୍ୱର ମନ୍ଦିର ପାର୍ଶ୍ୱ ଏକ କୁଟୀର ମଧ୍ୟରେ ସେ ନିଜର ଆସ୍ଥାନ ଅର୍ଥାତ ରହିଲେ ସେଇଠି। ସେତିକିବେଳେ ଆମ ଅଞ୍ଚଳରେ ସେ ନୂଆ ହେଇଥାନ୍ତି। ପ୍ରଥମେ ସେ ପହଞ୍ଚିଲେ ଚକାପାଦରେ। ଚକାପାଦରେ ଯେମିତି ପହଞ୍ଚିଲେ, ଆମେ ତାଙ୍କୁ ଅଭ୍ୟର୍ଥନା କଲୁ। ଆଉ ସେ ମଣ୍ଡପରେ ରହିସାରିଲା ପରେ ପୁଣି ସେ ଆସିଲେ ଏ ମନ୍ଦିର ପାଖକୁ।
ସେ ବର୍ତ୍ତମାନ ଯୋଉ ଆପଣମାନେ ଦେଖୁଛନ୍ତି ଆଶ୍ରମ, ସେ ଆଶ୍ରମରେ ସେ ଗୋଟେ କୁଟୀର ନିର୍ମାଣ କଲେ, ଗୋଟେ କୁଡ଼ିଆ, ଅର୍ଥାତ 3 ଖଣ୍ଡ ବାଉଁଶ ଆଉ 6 ଖଣ୍ଡି କାଠରେ ଗୋଟେ ଛୋଟିଆ କୁଡ଼ିଆ ତିଆରି କଲେ। ସେ କୁଡ଼ିଆ ତିଆରି କରି ତାଙ୍କର ଛଅ ସେ ପ୍ରସାରିତ କଲେ। ସେ ପ୍ରଥମେ ଦେଖିଲେ ଯେ ଏଇଠି ଯଦି ଗୋଟେ ସଂସ୍ଥା କରିବାକୁ ପଡ଼ିବ ବା ଗୋଟେ ଅନୁଷ୍ଠାନ କରିବାକୁ ପଡ଼ିବ, ତାହେଲେ ଏଠିକାର ଗୋଟେ କିଛି ସ୍ଥାୟୀ ଜିନିଷ ଜମି ବାଡ଼ିର ଅର୍ଥାତ ଜମି ସମ୍ବନ୍ଧରେ ସେ ବହୁତ ଅକ୍ଳାନ୍ତ ପରିଶ୍ରମ।
ଧର୍ମ ପ୍ରତି ବା ହିନ୍ଦୁ ଧର୍ମର ସଂସ୍କୃତିକୁ ସେମାନେ ଯୋଉ ପାଠରେ ମୁଖସ୍ଥ କରି ସେମାନେ ଯୋଉ ମାନେ ସମସ୍ତଙ୍କୁ ପରିବେଷଣ କରୁଛନ୍ତି, ଏ ଗୋଟେ ଆମର ବଡ଼ ଗୌରବର କଥା ଆଉ ଅଞ୍ଚଳର ବା ଗଡ଼ବାସୀମାନଙ୍କର ଗୋଟେ ଭାଗ୍ୟର କଥା ଯେ ଏ ଯୋଉ ଆମର ଆଶ୍ରମ ତିଆରି କରିବା ଭିତରେ ତାଙ୍କର ଉଦ୍ୟମ ଥିଲା, ଉଦ୍ୟମ ଅଛି ଯେ ବର୍ତ୍ତମାନ ଆମର ଏଇ ଓଡ଼ିଶା ପ୍ରଦେଶରେ।
ସାରା ଓଡ଼ିଶାରେ ନୁହଁ, ଆମ ଆଜି ଦେଖି ସମାଜର ପୃଥିବୀରେ ହିନ୍ଦୁ ମହାନଗର ପ୍ରକଟ କରୁଛନ୍ତି ବୋଲି ସେ ହରି ବୋଲ, ହରି ବୋଲ, ହରି ବୋଲ।
ଆମର ଓଡ଼ିଶା ସାରା ଏଇ ଯୋଉ 501 ସଂକୀର୍ତ୍ତନ ହବ, ତାର ଏଠି ଯୋଉ 108 ହେଲା, ତାର ବାଦ ଅନ୍ୟ ଓଡ଼ିଶା ସାରା ଯୋଉଠି ଯୋଉ ଯୋଉ ଜାଗାରେ ସଂକୀର୍ତ୍ତନ ହବ, ତାର ପରିଚାଳନା କରିବା ପାଇଁ ଆମର ଓଡ଼ିଶାର ଗୋଟେ ଅମୃତ ମହୋତ୍ସବ ସମିତି ଗଠନ କରାଯାଇଛି। ବର୍ତ୍ତମାନ ପାଇଁ ତାର ଆଭାସ କମିଟି ଗୋଟେ ଗଢ଼ାଯାଇଛି। ୟା ପରେ ଆମର ଏଇ ଆଭାସ କମିଟି ବସି ସବୁ ଜିଲ୍ଲା, ସବୁ ସବ୍ ଡିଭିଜନ କିଏ କୋଉ ସବୁ ପ୍ରତିନିଧିତ୍ୱ କରିବେ, ଏସବୁ ବିଚାର କରି ପୁଙ୍ଖାନୁପୁଙ୍ଖ କମିଟି ଗଠନ କରାଯିବ।
କୁମୁଦ ଚନ୍ଦ୍ର ପାତ୍ର ଯୋଗେନ୍ଦ୍ର ପ୍ରଧାନ ସାନିକେତା, ପୂର୍ଣ୍ଣଚନ୍ଦ୍ର ପାଟ୍ରା ଦାରିଙ୍ଗବାଡ଼ି, ସୂର୍ଯ୍ୟନାଥ କହଁର କରୁଣାଗଡ଼, ଦିଆଭଞ୍ଜ ପ୍ରଧାନ ବାଦୁରୀପଡ଼ା, ବେଣୁଧର କହଁର କବିକିଆ, ରାଗେଶ୍ୱର କହଁର ଲଦଡ଼ି, ଦୟାନିଧି କହଁର ରବିକିଆ, ଟୁକୁନି କହଁର ଭୁଙ୍ଗିଯୋଡ଼ି। ଚତୁର୍ଭୁଜ ବିଷୋୟୀ ବନ୍ଧଗଡ଼, ଯମେଶ୍ୱର କହଁର ଟେଲାପାଲି, ଦେବନାଥ ପ୍ରଧାନ ବରେପାଙ୍ଗା, ନିରଞ୍ଜନ ପ୍ରଧାନ ଚିକବାଡ଼ି।
ଏବଂ ଏଇ ଗୋଟିଏ ବର୍ଷ ସମୟ ମଧ୍ୟରେ ଅଷ୍ଟପ୍ରହର ନାମ ଯଜ୍ଞ କରିବେ। ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କରୁ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି କଳସ ନେବା ପାଇଁ, ସେମାନେ ମଧ୍ୟ ପରେ ସେଠି ଶରତ ଭାଇ ଯିଏ ଅଛନ୍ତି ଦାୟିତ୍ୱରେ, ତାଙ୍କଠୁ ନେଇପାରିବେ। ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାର କଟକ ନଗର।
ପ୍ରିୟ ଭକ୍ତବନ୍ଧୁ।
ବସିଛନ୍ତି ଉପରେ ମାନନୀୟ ଭୂପେନ୍ଦ୍ର କୁମାର ବସୁ। ସେ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶାରେ ଯେତେବେଳେ ତିଆରି ହେଲା, ସେ ହେଉଛନ୍ତି ପ୍ରକୃତରେ ପ୍ରତିଷ୍ଠାତା। ଓଡ଼ିଶାର ବିଶ୍ୱ ହିନ୍ଦୁ ପରିଷଦ ତିଆରି କରିବାରେ ତାଙ୍କର ଅବଦାନ, ସେ ହିଁ ବିଶ୍ୱ
6 बजे तक लास्ट है उनका। अच्छा, उसके अलावा भी हम बता देते, मैं बात करके आया था, पैसा तो लेता नहीं है, मालूम है ना आपको? नहीं, अगर कोई कारण रात भी हो गया तो उनको पर्सनल आप इसी तरफ रहते हैं वो लोग। हम कल बात करके आए था, पूछ के भाई रात बिरात आए, बोला ठीक है आप हमारे डाकवे पार कर दो। तो वो लोग जैसे इसी पार रहते हैं वहाँ पे घटी नदी घाट के पास में, पूछ लीजिएगा।
ହଁ, ନାଇଁ, କାଇଁ ଆମେ କରିଦେବୁ, କରିଦେବୁ।
ଆପଣ ହଁ, ସେ ସଂକ୍ରାନ୍ତ ଆପଣ ନାଁ ପଢ଼ି ଦିଅନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିଦେବେ। ଟିକେ ସମସ୍ତେ କଥାବାର୍ତ୍ତା କରି ଚୁପ୍ ହେଇ ଶାନ୍ତ ହେଇ ଛିଡ଼ା ହୁଅନ୍ତୁ।
ଆମର ଆଜିକି ଏ ଆଶ୍ରମ ଏଠେଇ ଏ ଯୋଉ ଯଜ୍ଞ ନାମ କୀର୍ତ୍ତନ ଇତ୍ୟାଦି ଚାଲିଛି, ଏଥିରେ ଅନେକ ସାଧୁ।
ଆପଣ ଟିକେ ରହିଯାଆନ୍ତୁ, ଆପଣ ଛିଡ଼ା।
ତାଙ୍କୁ ଆମେ କହିଲୁ, ଆରେ ଭାଇ, ଯେଉଁ ହିନ୍ଦୁମାନଙ୍କର ଭାତ ରୁଟି ଆମେ ଖାଉଛନ୍ତି, ସେ ହିନ୍ଦୁ ଦିନୁ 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 କମି ଯାଉଛି। ଅର୍ଥାତ୍ ହିନ୍ଦୁ ଧର୍ମରେ ଜନ୍ମ ହେଲେ, ହିନ୍ଦୁ ଧର୍ମରେ ଜନ୍ମ ହେଇ ହିନ୍ଦୁ ଧର୍ମର ଖାଇଲେ, ବାବାଜୀ ହେଲେ, ବୈଷ୍ଣବ ହେଲେ, କିନ୍ତୁ ହିନ୍ଦୁ ଧର୍ମର ରକ୍ଷା କରିବା ପାଇଁ ଆମେ କୌଣସି କାର୍ଯ୍ୟ କରୁନାହାନ୍ତି। ଆଉ ତାହେଲେ ଆମର ହିନ୍ଦୁମାନଙ୍କର ପରିବାର ମଧ୍ୟରେ ଯାଇ ରୁଟି ଭାତ ଖାଇବାର ଅଧିକାର କୁଆଡ଼ୁ ଆସିଲା, ଯଦି ତାର ରକ୍ଷା ପାଇଁ କାର୍ଯ୍ୟ ନ କଲେ? ଏମିତି ଖୁବ କଟୁ ସମାଲୋଚନା କରି, ହାତ ଯୋଡ଼ି କଟୁ ସମାଲୋଚନା କରି, ହାତ ଯୋଡ଼ି କଟୁ ସମାଲୋଚନା କରି ଆଉ ତାଙ୍କୁ କହିବା ଦ୍ୱାରା ସେଠୁ ତାପରେ କହିଲୁ ଯେ ଆପଣମାନେ କିଛି କାର୍ଯ୍ୟ କରିବେ କି ହିନ୍ଦୁ ଧର୍ମ ରକ୍ଷା ସକାଶେ? ନା, ହଁ, ଆମେ କରିବୁ। ତା ମଧ୍ୟରୁ ଶତକଡ଼ା 99 ଆମେ ତାଙ୍କୁ କହିଲୁ ଯେ ଆପଣମାନେ ବର୍ଷେ ବର୍ଷେ ସମୟ ଦିଅନ୍ତୁ, ବର୍ଷେ ସମୟ ଦେଲେ ଆମେ ଇଏ ଫୁଲବାଣୀ ଜିଲ୍ଲାକୁ ହିନ୍ଦୁ ଜିଲ୍ଲା କରିବୁ ବର୍ଷକ ଭିତରେ। ଆପଣମାନେ ସମୟ ଦେବେ କି? ନା, ହଁ, ବର୍ଷେ ସମୟ ଆମେ ଦେବୁ। ଗାଁ ଗାଁ ଆପଣମାନଙ୍କୁ ବୁଲିବାକୁ ପଡ଼ିବ? ନା, ହଁ, ଆମେ ବୁଲିବୁ। ଗଳି କନ୍ଦି ବୁଲିବାକୁ ପଡ଼ିବ, ପାହାଡ଼ ପର୍ବତ ଅରଣ୍ୟ? ନା, ହଁ, ଆମେ ବୁଲିବୁ। ଏଣୁ ପ୍ରତ୍ୟେକ ମହାତ୍ମା ମାନେ କହିଲେ ଯେ ହଁ, ଆମେ ବୁଲିବୁ ବୋଲି। ଏକଥା ଏଠି ଶପଥ ପାଠଟା ବାକି ଅଛି। ଯେଉଁମାନେ ବର୍ଷେ ସମୟ ଦେବେ ଏ ଫୁଲବାଣୀ ଜିଲ୍ଲାକୁ ହିନ୍ଦୁ ଜିଲ୍ଲା କରିବା ପାଇଁ, ବୁଲି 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 କାମ କରିବା ପାଇଁ, ସେମାନଙ୍କ ନାଁ କୁହାଯାଉଛି। ଶ୍ରୀ ସତ୍ୟ ଶିବ ସରସ୍ୱତୀ। ଆଚ୍ଛା, ଆମେ ଅନ୍ତର୍ଯାମୀ କହିନି। ଆମେ କୃଷ୍ଣଚନ୍ଦ୍ର କହଁର, ଶ୍ରୀ ଧନେଶ୍ୱର କହଁର, ଶ୍ରୀ ସାଇନ୍ଦ୍ର କହଁର, ଶ୍ରୀ ଅନ୍ତର୍ଯାମୀ ଦାସ, ଶ୍ରୀ ଦିଗାମ୍ବର ଦାସ, ଶ୍ରୀ ଧର୍ମାନନ୍ଦ ସରସ୍ୱତୀ, ଶ୍ରୀ ନଟବର ଦାସ, ଶ୍ରୀ ଭିକ୍ଷୁକ ଦାସ, ଶ୍ରୀ ଲଡୁ ଦାସ, ଶ୍ରୀ ନରହରି ଦାସ, ଶ୍ରୀ ସୁରେନ୍ଦ୍ର ଦାସ, ଶ୍ରୀ ହରିଗିରି ନାଗା। କେତେକ ମହାତ୍ମା ମାନେ କାମ କରିବା। ହଁ,
ପର୍ଯ୍ୟନ୍ତ ମୁଁ ଏଇ ଫୁଲବାଣୀ ଗ୍ରାମେ ଗ୍ରାମେ ବୁଲି ହିନ୍ଦୁ ରାଷ୍ଟ୍ର ସ୍ଥାପନ କରିବା ପାଇଁ, ହିନ୍ଦୁ ଜିଲ୍ଲା ସ୍ଥାପନ କରିବା ପାଇଁ ମୁଁ ମୋର ଆପ୍ରାଣ ଚେଷ୍ଟା କରି ମୋ ରକ୍ତଦାନ ଦେବାକୁ ପ୍ରସ୍ତୁତ ଅଛି। ଆଜିଠାରୁ ମୁଁ ଏଇ ସଂକଳ୍ପ ନେଲି। ବୋଲ ଶ୍ରୀ ରାମଚନ୍ଦ୍ର କି।
ମୁଁ ସମ୍ପୂର୍ଣ୍ଣ ଆପଣମାନଙ୍କ ସମ୍ମୁଖରେ ଆଜି ସଂକଳ୍ପ କରୁଛି। ସ୍ୱାମୀଜୀଙ୍କ ନିର୍ଦ୍ଦିଷ୍ଟ ଅନୁସାରେ ସ୍ୱାମୀଜୀଙ୍କୁ ନମସ୍କାର କରି ମଧ୍ୟ ମୁଁ କହୁଛି, ଆଉ ଆପଣମାନଙ୍କୁ କୃତାଞ୍ଜଳି ପଟେ କହୁଛି ଯେ ମୋ ରକ୍ତ ଥିବା ପର୍ଯ୍ୟନ୍ତ ଶରୀରରେ ମୁଁ ଏଇ କାମ କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଦେଶ ଧର୍ମ ରକ୍ଷା କରିବା ପାଇଁ ମୋର ଶରୀର ସଦାବେଳେ ଚାହେଁ ଧର୍ମ ରକ୍ଷା କରିବି।
ଏଠିକାର ଆଶ୍ରମର ମାଲିକ, ଏ ଅଞ୍ଚଳର ସର୍ବୋପରି ହିନ୍ଦୁ ଧର୍ମ। ଆଜି ଆମେ ଯେ ଏତେ ବଡ଼ ଗୋଟେ ସମ୍ମିଳନୀ କରିପାରୁଛନ୍ତି, ଧର୍ମ ସମ୍ମିଳନୀଟେ, ତାର ମୂଳ କଥା ହେଉଛନ୍ତି ଆମର ସ୍ୱାମୀଜୀ।
କୁହନ୍ତୁ, ଆଉ କୁହନ୍ତୁ। ନାଇଁ ନାଇଁ, ଯୋ କୁହନ୍ତୁନି।
पवित्र है और संकल्प करता हूँ, स्वामी जी का आदेश पालन करूंगा और इसके लिए मैं जो कुछ सवेरे कहा है उसी प्रकार अनुसरण करूंगा। और
ଏବେ ବିଷ୍ଣୁନନ୍ଦୀ ସରସ୍ୱତୀଙ୍କର
ଏଇ ଆମ ଦେଶର ଏଇ 13 ଜିଲ୍ଲାର, ଏଇ ଫୁଲବାଣୀ ଜିଲ୍ଲାର ହିନ୍ଦୁ ଧର୍ମର ନୀତି ରକ୍ଷା ପାଇଁ ମୋର
କହିଛନ୍ତି, ସେଟା ପାଳନ କରିବା ପାଇଁ ଏ ଫୁଲବାଣୀ ଜିଲ୍ଲାକୁ ଉଦ୍ଧାର କରିବା ପାଇଁ।
ଆଦେଶ ଦେଇଛନ୍ତି ବର୍ଷ ବିଶ୍ୱ ହିନ୍ଦୁ ପରିଷଦ ପାଇଁ ମୋର ଆନ୍ତରିକ ସହିତରେ ମୁଁ ବିଶ୍ୱ ହିନ୍ଦୁ ପରିଷଦକୁ ପ୍ରଚାର କରିବା ପାଇଁ ମୋର ଆନ୍ତରିକ ସହିତ
କରିବି ବର୍ଷକ ଭିତରେ, ମୋର ଏତିକି ଅନୁରୋଧ।
ଶ୍ରୀମାନ ଅମୁକ
ଶ୍ରୀମାନ
ହାତ ଯୋଡ଼ିକି ସମସ୍ତେ, ହାତ ଯୋଡ଼ିକି,
ଦାସ
ଅମୁକ ଦାସ
ହାତ ଯୋଡ଼ିକି ସମସ୍ତେ,
ଅହಂ
ଅହଂ
ସମସ୍ତେ ହାତ ଯୋଡ଼।
ନମ, ସମସ୍ତେ କୁହ, ଧର୍ମ ବସାତ ନିଜ ଧର୍ମ ଛାଡ଼ି
ନମ ନିଜ ଧର୍ମ ଛାଡ଼ି
ବିପରୀତ ବାଟକୁ
ବିପରୀତ ବାଟକୁ ଯାଇଥିଲୁ,
ଯାଇଥିଲୁ, ସେହି
ସେଇ
ଦୋଷ କଥାକୁ ବୁଝି
କଥାକୁ ବୁଝି
ତାର ନିଜର ପ୍ରାୟଶ୍ଚିତ କରି
ନିଜର ପ୍ରାୟଶ୍ଚିତ କରି
ମହାଶିବରାତ୍ରି ଦିବସ ଉପଲକ୍ଷେ
ମହାଶିବରାତ୍ରି ଦିବସ ଉପଲକ୍ଷେ
ବିରୂପାକ୍ଷ ମହାଦେବଙ୍କ ନିକଟରେ
ବିରୂପାକ୍ଷ ମହାଦେବ ନିକଟରେ
ଶପଥ କରୁଅଛୁ କି
ଶପଥ କରୁଅଛୁ କି
ଏବଂ ସମସ୍ତ ହିନ୍ଦୁ ଭାଇ ଭଉଣୀ ମାନଙ୍କୁ ପ୍ରାର୍ଥନା କରୁ କି
ସମସ୍ତ ହିନ୍ଦୁ ଭାଇ ପ୍ରାର୍ଥନା କରୁ କି
ତୋ ସନାତନ ଧର୍ମ
ଓ ସନାତନ ଧର୍ମ ରେ ପ୍ରବେଶ କରିବାକୁ
ରେ ପ୍ରବେଶ କରିବାକୁ ମନ କାୟ ବାକ୍ୟ
ମନ କାୟ ବାକ୍ୟ ସୁଦୃଢ଼ ପଥ ମୁଁ କରୁଛି।
ସୁଦୃଢ଼ ପଥ ମୁଁ କରୁଛି। ଏହି ପ୍ରକାର ପ୍ରତିଜ୍ଞା।
ଏହି ପ୍ରକାର ପ୍ରତିଜ୍ଞା।
ଧର୍ମାନ୍ତର ପ୍ରବେଶନାତ୍ ତତ୍ସବି କର୍ମସାତ୍ ମୁକ୍ତଃ ସ୍ୱଧର୍ମେ ନିୟୋଜିତଃ। ହାତ ଯୋଡ଼ିକିରି ସମସ୍ତ ହିନ୍ଦୁ ଭାଇମାନଙ୍କୁ ପ୍ରାର୍ଥନା କର, ହେ ଭାଇମାନେ, ହେ ଭଉଣୀମାନେ, ଆମେ ଭୁଲ ବଶତଃ ବିପରୀତ ବାଟକୁ ଚାଲି ଯାଇଥିଲୁ। ଆମେ ପୁଣି ପ୍ରାର୍ଥନା କରୁଛୁ ଆମ ନିଜ ସ୍ୱଧର୍ମକୁ ଫେରି ଆସିବା ପାଇଁ ଆପଣମାନେ ଅନୁଜ୍ଞା ଦିଅନ୍ତୁ। କୁହ ସମସ୍ତ ହିନ୍ଦୁ ଭାଇ ଭଉଣୀମାନେ, ଆମେ ସମସ୍ତେ ଗ୍ରହଣ କଲୁ। କିଏ ନୂଆ?
ଏବେ ମୋର
ହରେ ରାମ ହରେ ରାମ।
ସ୍ୱଧର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆମେ ସମସ୍ତେ ଜାଣିଛୁ, ସମ୍ପୂର୍ଣ୍ଣ ଭାରତବର୍ଷରେ ବନବାସୀ ସମାଜର ସଂଖ୍ୟା ହେଉଛି ଗରିଷ୍ଠ। ଆଜି ସେ ବନବାସୀ ସଂଖ୍ୟା ଯେଉଁ ଗରିଷ୍ଠ ଅଛି, ଆମେ ତାଙ୍କର ଇତିହାସ ଯଦି ଦେଖିବା ତ ସେ ବନବାସୀ ସମାଜ ହେଉଛି ଯୋଦ୍ଧା ଜାତି। ଅତୀତରେ ସେମାନେ ଯୋଦ୍ଧା ଥିଲେ। ତ ଯେତେବେଳେ ବ୍ରିଟିଶ ସରକାର ଆସିଲେ ଆମ ଦେଶକୁ, ଏଇ ଯୋଦ୍ଧା ଜାତିକୁ ସମ୍ପୂର୍ଣ୍ଣ ପଙ୍ଗୁ କରିବାର ଉଦ୍ଦେଶ୍ୟ ନେଇ ସେମାନଙ୍କର ଯେଉଁ ପ୍ରେରଣାର କେନ୍ଦ୍ର ଧର୍ମ ହେଉଛି, ତାକୁ ସମୂଳେ ଧ୍ୱଂସ କରିବାକୁ ଚାହିଁଲେ। ତ ଆମେ ଫୁଲବାଣୀ ଜିଲ୍ଲାରେ ବି ଦେଖିବା, ଏଇ ବନବାସୀମାନଙ୍କର ସଂଖ୍ୟା ଗରିଷ୍ଠ ଅଛି। ଆଉ ଯେତେବେଳେ ବ୍ରିଟିଶ ସରକାର ଦେଖିଲେ ବନବାସୀ, ଫୁଲବାଣୀ ଜିଲ୍ଲାର ବନବାସୀମାନେ ଅତ୍ୟନ୍ତ ଯୋଦ୍ଧା ଅଛନ୍ତି ଓ ଏମାନଙ୍କର ସମ୍ପୂର୍ଣ୍ଣ ପ୍ରେରଣାର କେନ୍ଦ୍ର ହେଉଛି ଧର୍ମ, ତ ସେ ଦୃଷ୍ଟିରୁ ସେମାନେ ଧର୍ମକୁ ଧ୍ୱଂସ କରି ଆଜି ପର୍ଯ୍ୟନ୍ତ ସେମାନେ ଭାରତବର୍ଷରେ ବିଚ୍ଛିନ୍ନ ଭାରତବର୍ଷକୁ ବିଭାଜନ କରିବାରେ ବ୍ୟସ୍ତ ଅଛନ୍ତି। ତ ବନବାସୀ ଭାଇମାନେ ଜାଣନ୍ତିନି ମାନେ ହିନ୍ଦୁ ଧର୍ମ କ'ଣ, ଖ୍ରୀଷ୍ଟାନ ଧର୍ମ କ'ଣ, ଯାହାଦ୍ୱାରା ସେମାନେ ଖ୍ରୀଷ୍ଟାନ ହେଉଛନ୍ତି, ପୁଣି କେତେବେଳେ ହିନ୍ଦୁ।
थी भटके किसी ना किसी कारण से, चाहे गलती है सब हम लोगों की गलती है, आपकी हमारी सबकी मिल करके किसी भी परिवार में जब कोई घर से छूट करके जाता है तो उसका कारण सारा परिवार होता है, जाने वाला अकेला नहीं होता है, परिवार के अन्य सदस्य भी उसके लिए कारण होते हैं। वैसा हम सब लोग मिल करके, आप और हम अलग नहीं है, हम सब लोगों ने मिल करके भूतकाल में कोई ना कोई गलती की जिसके फलस्वरूप आप लोगों को कहीं दूसरे जगह जाना पड़ा। आज जब वापस आ रहे हैं अपने घर पर, बड़े हमको संतोष हो रहा है, खुशी हो रही है कि अपना ही भाई भूला भटका क्यों ना हो किसी कारण से आज वापस आ रहा है अपने पास।